ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ରର ପ୍ରଥମ ପର୍ବର 8 ପଦରୁ ଆରମ୍ଭ କରି 17 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣଙ୍କ ନିକଟରେ ଯଦି ପବିତ୍ର ବାଇବଲ ଅଥବା ନୂତନ ନିୟମ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ, ଅଧ୍ୟୟନ କରନ୍ତୁ। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ ଯେ ଗତ ପାଠରେ ଆମେ ଦେଖିଥିଲୁ, ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀକୁ ପତ୍ର ମାଧ୍ୟମରେ ଶୁଭେଚ୍ଛା ଜଣାଇ ଖ୍ରୀଷ୍ଟ ଯୀଶୁଙ୍କର ସୁସମାଚାରର ବାସ୍ତବ ଅଭିପ୍ରାୟକୁ ସେମାନଙ୍କ ନିକଟରେ ଉପସ୍ଥାପିତ କରିଥିଲେ। ସେହି ଶୁଭେଚ୍ଛା ମଧ୍ୟରେ ଆମେ ପ୍ରେରିତ ପାଉଲଙ୍କ ସମ୍ପର୍କରେ, ଖ୍ରୀଷ୍ଟ ଯୀଶୁଙ୍କର ସୁସମାଚାର ସମ୍ପର୍କରେ ଓ ଖ୍ରୀଷ୍ଟ ଯୀଶୁଙ୍କ ସମ୍ପର୍କରେ ଓ ଏଥିସହିତ ବିଶ୍ୱାସ ପ୍ରତି ବାଧ୍ୟତାର ସମ୍ପର୍କରେ ଆଲୋଚନା କରିଥିଲୁ, ଯାହାକି ଏହି ପ୍ରେରିତ ପତ୍ରଟି ଲେଖିବାର ପଛରେ ପ୍ରେରିତ ପାଉଲଙ୍କର ବାସ୍ତବ ଅଭିପ୍ରାୟକୁ ଉପସ୍ଥାପିତ କରେ। କିନ୍ତୁ ଆଜି ଆମେ ଏହି ରୋମୀୟ ପୁସ୍ତକଟିକୁ ଅଧ୍ୟୟନ କରିବା ମଧ୍ୟରେ ପାଉଲଙ୍କର ବ୍ୟକ୍ତିଗତ ଉଦ୍ଦେଶ୍ୟ ପ୍ରତି ଟିକେ ଦୃଷ୍ଟି ଦେବା। ଦେଖନ୍ତୁ, ରୋମୀୟ ପ୍ରଥମ ପର୍ବର 8 ପଦରେ ଏହିପରି ଲେଖା ଅଛି, ପ୍ରଥମରେ ତୁମମାନଙ୍କ ବିଶ୍ୱାସର ସୁସମ୍ବାଦ ଯେ ସମୁଦାୟ ଜଗତରେ ଶୁଣାଯାଉଅଛି, ଏଥିନିମନ୍ତେ ମୁଁ ତୁମ ସମସ୍ତଙ୍କ ସକାଶେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ମୋର ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ଈଶ୍ୱରଙ୍କ ବାକ୍ୟ ଏତେ ଦୂର ସେହି ରୋମ ସାମ୍ରାଜ୍ୟ ମଧ୍ୟରେ ବ୍ୟାପିବାକୁ ଲାଗିଲା, ଯଦ୍ୱାରା ଅନେକ ରୋମୀୟ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଫେରିଲେ, ଯାହାଫଳରେ ରୋମର ସମ୍ରାଟ ମଧ୍ୟ ବିଚଳିତ ହୋଇଗଲେ ଓ ଏହାପରେ ତାଡ଼ନା ମଧ୍ୟ ଆରମ୍ଭ ହୋଇଗଲା। ପାଉଲ ଏଠାରେ ପ୍ରକାଶ କରି କହନ୍ତି ଯେ ସେମାନଙ୍କର ବିଶ୍ୱାସର ସମ୍ବାଦ ସମୁଦାୟ ଜଗତରେ ଚହଳ ପକାଇଦେଲା ଓ ଚାରିଆଡ଼େ ଘୋଷିତ ହେଲା। ବାସ୍ତବରେ ସେହି ରୋମୀୟ ମଣ୍ଡଳୀର ସାକ୍ଷ୍ୟ ସମଗ୍ର ଜଗତକୁ ପ୍ରଭାବିତ କରିପାରିଥିଲା। କିନ୍ତୁ ଆଜି କ'ଣ ଆମମାନଙ୍କର ସେ ପ୍ରକାର ସାକ୍ଷ୍ୟମର ଜୀବନ ଅଛି କି? ଆଜିର ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ କ'ଣ ଏ ପ୍ରକାର ସାକ୍ଷ୍ୟ ଅଛି ଯାହାକି ଅନେକଙ୍କୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇପାରୁଛି? ଏହାପରେ ପ୍ରଥମ ପର୍ବର 9 ଓ 10 ପଦରେ ଏହିପରି ଲେଖା ଅଛି, କାରଣ ଯେପରି କୌଣସି ପ୍ରକାରେ ଏତେ ଦିନ ପରେ ଈଶ୍ୱରଙ୍କ ଇଚ୍ଛା ହେଲେ ତୁମମାନଙ୍କ ନିକଟକୁ ଯିବା ପାଇଁ ମୁଁ ଥରେ ସୁଯୋଗ ପାଇପାରେ, ଏଥିନିମନ୍ତେ ମୁଁ କିପରି ନିରନ୍ତର ତୁମମାନଙ୍କ ନାମ ଉଲ୍ଲେଖ କରି ମୋର ସମସ୍ତ ପ୍ରାର୍ଥନାରେ ସର୍ବଦା ନିବେଦନ କରି ଆସୁଅଛି, ସେ ବିଷୟରେ ଯେଉଁ ଈଶ୍ୱରଙ୍କୁ ମୁଁ ମୋର ଆତ୍ମା ଦେଇ ତାହାଙ୍କ ପୁତ୍ରଙ୍କ ସୁସମାଚାରରେ ସେବା କରେ, ସେ ମୋର ସାକ୍ଷୀ ଅଟନ୍ତି। ଏଠାରେ ଆପଣ ଲକ୍ଷ୍ୟ କରିବେ, ପାଉଲ କହନ୍ତି ପୁତ୍ରଙ୍କ ସୁସମାଚାର, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର। କିନ୍ତୁ ଆପଣ ଯଦି ଏହି ରୋମୀୟ ପ୍ରଥମ ପର୍ବର ପ୍ରଥମ ପଦଟିକୁ ଲକ୍ଷ୍ୟ କରିବେ, ତାହେଲେ ସେଠାରେ ଈଶ୍ୱରଙ୍କର ସୁସମାଚାର ବୋଲି ଉଲ୍ଲେଖ ହୋଇଅଛି। ମାତ୍ର ପରେ ସେ ସେହି ସୁସମାଚାରକୁ ନିଜର ସୁସମାଚାର ବୋଲି ମଧ୍ୟ ପ୍ରକାଶ କରନ୍ତି। ସେ ଯେ ସେହି ରୋମୀୟ ବିଶ୍ୱାସୀମାନଙ୍କ ନିମନ୍ତେ ନିରନ୍ତର ପ୍ରାର୍ଥନା କରି ଆସୁଅଛନ୍ତି, ତାହା ସେ ଏଠାରେ ପ୍ରକାଶ କରନ୍ତି। ପାଉଲ ସେହି ରୋମକୁ ଯିବା ନିମନ୍ତେ ଓ ସେହି ଯାତ୍ରାର ସଫଳତା ନିମନ୍ତେ ନିରନ୍ତର ପ୍ରାର୍ଥନା କରୁଅଛନ୍ତି। କିନ୍ତୁ ଆମେ ଯଦି ପ୍ରେରିତ ପୁସ୍ତକଟିକୁ ଅଧ୍ୟୟନ କରିବା, ତାହେଲେ ଆମେ ଜାଣିପାରିବା ଯେ ପ୍ରେରିତ ପାଉଲଙ୍କର ସେହି ରୋମକୁ ଯାତ୍ରା କରିବା ଏତେ ଆନନ୍ଦଦାୟକ ନଥିଲା, କାରଣ ସେ ଜଣେ ବନ୍ଦୀ ରୂପେ ରୋମକୁ ଯାତ୍ରା କଲେ ଓ ଏକ ଭୟଙ୍କର ସାମୁଦ୍ରିକ ଝଡ଼ର ସମ୍ମୁଖୀନ ହେଲେ। ସେହି ଜାହାଜଟି ମଧ୍ୟ ଭାଙ୍ଗି ଯାଇଥିଲା ଓ ଯେତେବେଳେ ସେ ଏକ ସ୍ଥଳରେ ପଦାର୍ପଣ କଲେ, ସେତେବେଳେ ତାହାଙ୍କୁ ଏକ କାଳସର୍ପ ମଧ୍ୟ ଦଂଶନ କରିଥିଲା। କିନ୍ତୁ ତଥାପି ଏହି ସମସ୍ତ ବାଧାବିଘ୍ନ ତଥା ପ୍ରତିବନ୍ଧକ ସତ୍ତ୍ୱେ ମଧ୍ୟ ଏହା ଏକ ସଫଳତାର ଯାତ୍ରା ଥିଲା। ସେ କହନ୍ତି ଯେ ସେ ଈଶ୍ୱରଙ୍କ ଇଚ୍ଛାରେ ସେହି ରୋମକୁ ଯାତ୍ରା କରିବାକୁ ମନସ୍ଥ କରିଅଛନ୍ତି ଓ ଏହା ମଧ୍ୟ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଘଟିଲା ଓ ସେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ରୋମକୁ ଯାତ୍ରା କଲେ। ପ୍ରଥମ ପର୍ବର 11 ପଦରେ ଲେଖା ଅଛି, ଯେଣୁ ତୁମେମାନେ ଯେପରି ସ୍ଥିରୀକୃତ ହୋଇପାର, ସେଥିପାଇଁ ମୁଁ ତୁମମାନଙ୍କୁ କୌଣସି ଆତ୍ମିକ ଦାନ ଦେବା ନିମନ୍ତେ ତୁମମାନଙ୍କ ସହିତ ସାକ୍ଷାତ କରିବାକୁ ଏକାନ୍ତ ଇଚ୍ଛା କରୁଅଛି। ପାଉଲ ରୋମକୁ ଯିବାକୁ ଇଚ୍ଛା କଲେ, ଯେପରି ସେ ସେମାନଙ୍କୁ ଈଶ୍ୱରଙ୍କ ବାକ୍ୟ ବିଷୟରେ ଶିକ୍ଷା ଦେବାକୁ ପାରନ୍ତି, ଯେପରି ସେମାନେ ଆତ୍ମିକ ଜୀବନରେ ବୃଦ୍ଧି ଲାଭ କରନ୍ତି ଓ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସରେ ସ୍ଥିର ରୁହନ୍ତି। ପାଉଲ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେବାକୁ ଅତି ଭଲ ପାଉଥିଲେ। ଏହା ହିଁ ଆଜି ପ୍ରତ୍ୟେକ ପ୍ରଭୁଙ୍କର ସେବକ ସେବିକାମାନଙ୍କ ଜୀବନରେ ପରିଲକ୍ଷିତ ହେବା ଉଚିତ। ଈଶ୍ୱରଙ୍କ ବାକ୍ୟ ପ୍ରଚାରକୁ ଆମେ ପ୍ରଥମ ତଥା ପ୍ରଧାନ ସ୍ଥାନ ଦେବା ଉଚିତ। ଆଜି ଅନେକ ପ୍ରଭୁଙ୍କର ଦାସଦାସୀମାନେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବାକୁ ପସନ୍ଦ କରନ୍ତି ନାହିଁ, ମାତ୍ର ସେମାନେ ଅନ୍ୟାନ୍ୟ କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି। ସେମାନେ କହନ୍ତି ପ୍ରଚାର କାର୍ଯ୍ୟରେ ସେମାନେ କିଛି ଆନନ୍ଦ ପାଇପାରନ୍ତି ନାହିଁ କି ପ୍ରଚାର କାର୍ଯ୍ୟ ନିମନ୍ତେ ସେମାନଙ୍କର ବୋଝ ନାହିଁ। କିନ୍ତୁ ସେପରି ଭାବିବା ମଧ୍ୟ ଠିକ୍ ନୁହେଁ। ଯଦି ଆମେ ପ୍ରଭୁଙ୍କର ସେବା କାର୍ଯ୍ୟରେ ରହି ତାହାଙ୍କର ବାକ୍ୟ ପ୍ରଚାର କରିବାକୁ କୁଣ୍ଠାବୋଧ କରୁ, ତାହେଲେ ଆମେମାନେ ପ୍ରଭୁଙ୍କର ସେବା କାର୍ଯ୍ୟରେ ଯୋଗ ନ ଦେବା ବରଞ୍ଚ ଭଲ। ପାଉଲ କିନ୍ତୁ ଈଶ୍ୱରଙ୍କ ବାକ୍ୟ ପ୍ରଚାର ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ। ରୋମୀୟ ପ୍ରଥମ ପର୍ବର 12 ପଦରେ ଲେଖା ଅଛି, ବରଂ ଯେପରି ତୁମମାନଙ୍କର ଓ ମୋହର ଉଭୟ ପକ୍ଷର ବିଶ୍ୱାସ ଦ୍ୱାରା ମୁଁ ତୁମମାନଙ୍କ ମଧ୍ୟରେ ତୁମମାନଙ୍କ ସହିତ ଉତ୍ସାହ ପ୍ରାପ୍ତ ହୁଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ପାଉଲ କିଛି ସେମାନଙ୍କୁ ଜଣାଇବେ ଓ ସେହି ରୋମୀୟ ଖ୍ରୀଷ୍ଟ ବିଶ୍ୱାସୀମାନେ ମଧ୍ୟ ପାଉଲଙ୍କୁ ଜଣାଇବେ, ଯଦ୍ୱାରା ପାଉଲ ମଧ୍ୟ ଉତ୍ସାହ ପ୍ରାପ୍ତ ହୋଇପାରିବେ। କାରଣ ଜଣେ ବାସ୍ତବ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟୀୟ ସହଭାଗିତା ମଧ୍ୟ ଦେଇ ଆସିବା ଦ୍ୱାରା ଉତ୍ସାହ ପ୍ରାପ୍ତ ହୋଇଥାଏ। ଆମେ ପ୍ରତ୍ୟେକ ପରସ୍ପରକୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଉତ୍ସାହିତ କରିବା ଉଚିତ ଓ ଆମେ ପ୍ରତ୍ୟେକ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବା ଉଚିତ। ପାଉଲ କେବଳ ସେମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଦେଇ ଉତ୍ସାହ ଦେବାକୁ ଚାହିଁନଥିଲେ, ମାତ୍ର ସେ ମଧ୍ୟ ସେମାନଙ୍କର ସହଭାଗିତାରେ ଆସି ସେମାନଙ୍କଠାରୁ ଉତ୍ସାହଜନକ ବାକ୍ୟ ତଥା ସାକ୍ଷ୍ୟ ଶୁଣିବାକୁ ଚାହିଁଥିଲେ। ରୋମୀୟ ପ୍ରଥମ ପର୍ବର 13 ପଦରେ ଲେଖା ଅଛି, ହେ ଭାଇମାନେ, ଅବଶିଷ୍ଟ ବିଜାତିମାନଙ୍କ ମଧ୍ୟରେ ଯେ ପ୍ରକାରେ ତୁମମାନଙ୍କ ମଧ୍ୟରେ ସୁଦ୍ଧା ସେହି ପ୍ରକାରେ ମୁଁ ଯେପରି କିଛି ଫଳ ପ୍ରାପ୍ତ ହୋଇପାରେ, ସେଥିନିମନ୍ତେ ତୁମମାନଙ୍କ ନିକଟକୁ ଯିବା ପାଇଁ ମୁଁ ଯେ ଥରକୁ ଥର ମନସ୍ଥ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ବାଧାପ୍ରାପ୍ତ ହୋଇ ଆସିଅଛି, ସେ ବିଷୟରେ ଯେ ତୁମେମାନେ ଅଜ୍ଞ ଥାଅ, ଏହା ମୋର ଇଚ୍ଛା ନୁହେଁ। ପାଉଲ ଯଦିଓ ରୋମୀୟ ମଣ୍ଡଳୀ ନିକଟକୁ ଯିବାକୁ ଚାହୁଁଥିଲେ, ମାତ୍ର ସେ ସୁଯୋଗ ପାଉନଥିଲେ ଓ ସଦାବେଳେ ପ୍ରତିବନ୍ଧକର ସମ୍ମୁଖୀନ ହେଉଥିଲେ। ଏହା ହିଁ ସେ ସେମାନଙ୍କୁ ଜଣାଇଦେବାକୁ ଚାହିଁଥିଲେ। ଏଥିସହିତ ମଧ୍ୟ ସେ ସେମାନଙ୍କ ଜୀବନରୁ କିଛି ଫଳ ଆଶା କରୁଥିଲେ, କାରଣ ସେହି ରୋମ୍ ସାମ୍ରାଜ୍ୟ ମଧ୍ୟରେ ସେ ଯେଉଁମାନଙ୍କୁ ସାକ୍ଷାତ କରି ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇଥିଲେ, ଏପରି ବିଶ୍ୱାସୀମାନେ ମଧ୍ୟ ସେହି ମଣ୍ଡଳୀ ମଧ୍ୟରେ ଥିଲେ ଓ ସେ ସେମାନଙ୍କ ଜୀବନରୁ କିଛି ଫଳ ଆଶା କରୁଥିଲେ। ତା ନ ହୋଇଥିଲେ ସେ କେବେ ହେଲେ ସେମାନଙ୍କଠାରୁ ଫଳ ଆଶା କରିନଥାନ୍ତେ। ତେବେ ସେହି ଫଳ ସମ୍ଭବତଃ ଆତ୍ମା ଲାଭକୁ ଦର୍ଶାଏ ନାହିଁ, ମାତ୍ର ଆତ୍ମିକ ଫଳକୁ ଦର୍ଶାଏ, ଯାହାକି ଆମେ ଗାଲାତୀୟ 5 ପର୍ବର 22 ଓ 23 ପଦରେ ଲକ୍ଷ୍ୟ କରିବାକୁ ପାରୁ। ଦେଖନ୍ତୁ, ସେଠାରେ ଏହିପରି ଲେଖା ଅଛି, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ, ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ପ୍ରକୃତରେ ଯଦି ଖ୍ରୀଷ୍ଟୀୟ ମଣ୍ଡଳୀ ବା ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଏହି ଫଳ ଦେଖା ନଯାଏ, ତାହେଲେ ଖ୍ରୀଷ୍ଟୀୟ ମଣ୍ଡଳୀ ତିଷ୍ଠି ରହିବା ବଡ଼ ଅସମ୍ଭବ। ଏହା କେବେ ହେଲେ ଖ୍ରୀଷ୍ଟଙ୍କର ମହତ ଅଭିପ୍ରାୟକୁ ସଫଳ କରିପାରିବ ନାହିଁ। ତେଣୁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ଏହି ଫଳ ଦେଖାଯିବା ଆବଶ୍ୟକ। ଆଉ ଏହି ଫଳ ଧାରଣ କରିବାକୁ ହେଲେ ଖ୍ରୀଷ୍ଟ ବିଶ୍ୱାସୀକୁ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇ ରହିବାକୁ ହେବ। କାରଣ ପ୍ରଭୁ ଯୀଶୁ ମଧ୍ୟ କହନ୍ତି, ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳିପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋଠାରେ ନ ରହିଲେ ଫଳ ଫଳିପାର ନାହିଁ। ଏହାପରେ ରୋମୀୟ ପ୍ରଥମ ପର୍ବର 14 ପଦରେ ଲେଖା ଅଛି, ଗ୍ରୀକ୍ କି ବର୍ବର, ଶିକ୍ଷିତ କି ଅଶିକ୍ଷିତ, ସମସ୍ତଙ୍କ ନିକଟରେ ମୁଁ ଋଣୀ। ଏଠାରେ ଯେଉଁ ଗ୍ରୀକ୍ କି ବର୍ବର ବୋଲି ଉଲ୍ଲେଖ ହୋଇଅଛି, ଏହା ଗ୍ରୀକ୍ମାନଙ୍କ ଦ୍ୱାରା ଏକ ବିଭାଜନ ସୃଷ୍ଟି ହୋଇଥିଲା। କାରଣ ଗ୍ରୀକ୍ମାନେ ସଭ୍ୟତା, ସଂସ୍କୃତି ଓ ଶିକ୍ଷାଗତ ଯୋଗ୍ୟତାରେ ଅତି ପାରଦର୍ଶିତା ଲାଭ କରିଥିଲେ। କିନ୍ତୁ ବର୍ବର ଶ୍ରେଣୀର ଲୋକମାନଙ୍କୁ ଆମେ ବିଦେଶୀୟ ତଥା ଦେବପୂଜକମାନଙ୍କ ସହିତ ତୁଳନା କରିପାରିବା। କିନ୍ତୁ ସେହି ଗ୍ରୀକ୍ମାନେ ସମସ୍ତ ମାନବ ଜାତିକୁ ବର୍ବରମାନଙ୍କ ସହିତ ତୁଳନା କରୁଥିଲେ। କିନ୍ତୁ ଏହା ପ୍ରକୃତରେ ଏକ ଭ୍ରାନ୍ତ ଧରଣର ବିଭାଜନ ଥିଲା, ମାତ୍ର ଏହା ସମଗ୍ର ମାନବ ଜାତିକୁ ନେଇ ଗଠିତ ହୋଇଥିଲା ଓ ଏହା ରୋମୀୟମାନଙ୍କର ଚିନ୍ତାଧାରା ଥିଲା। ତେବେ ପାଉଲ କହନ୍ତି, ଗ୍ରୀକ୍ କି ବର୍ବର, ଶିକ୍ଷିତ କି ଅଶିକ୍ଷିତ, ସମସ୍ତଙ୍କ ନିକଟରେ ମୁଁ ଋଣୀ। ତେବେ ସେ କାହିଁକି ଏପରି କହିଲେ? ସେ କ'ଣ ସେମାନଙ୍କ ସହିତ କୌଣସି ବ୍ୟବସାୟିକ ସୂତ୍ରରେ ଜଡ଼ିତ ଥିଲେ, ଯଦ୍ୱାରା ତାହାଙ୍କୁ କର ବା ଟିକସ ଦେବାକୁ ପଡ଼ୁଥିଲା ଓ ସେ ତାହା ପଇଠ ନ କରିବାରୁ ସେ ସେମାନଙ୍କ ନିକଟରେ ଋଣୀ ହେଲେ? ନୁହେଁ, ପାଉଲ ସେମାନଙ୍କ ସହ ସେପରି କୌଣସି ବ୍ୟବସାୟିକ ଭିତ୍ତିରେ ସମ୍ପର୍କ ପ୍ରତିଷ୍ଠା କରିନଥିଲେ, ମାତ୍ର ସୁସମାଚାର ଭିତ୍ତିରେ। ସେ ସୁସମାଚାର ଭିତ୍ତିରେ ଋଣୀ ଥିଲେ, ଅର୍ଥାତ୍ ସୁସମାଚାର ନିମନ୍ତେ ସେ ଋଣୀ ଥିଲେ, ଯେହେତୁ ଖ୍ରୀଷ୍ଟଙ୍କ ସହିତ ତାହାଙ୍କର ବ୍ୟକ୍ତିଗତ ଯୋଗାଯୋଗ ରହିଥିଲା, ଯାହାକି ତାହାଙ୍କୁ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ନିକଟରେ ଋଣୀ କରାଇଥିଲା। କାରଣ ଈଶ୍ୱରଙ୍କର ଅନୁଗ୍ରହ ପ୍ରଚୁର ପରିମାଣରେ ତାହାଙ୍କ ଉପରେ ଥିଲା। ସେହି ସୁସମାଚାର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ନିକଟରେ ପହଞ୍ଚାଇବାରେ ସେ ଋଣୀ ଥିଲେ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ସେ ପ୍ରତ୍ୟେକଙ୍କ ନିକଟରେ ସୁସମାଚାର ପ୍ରଚାର କରିପାରି ନାହାନ୍ତି ଓ ଈଶ୍ୱରଙ୍କ ଅନୁଗ୍ରହର ଅଂଶୀ କରାଇ ପାରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ସୁସମାଚାର ପକ୍ଷରେ ଋଣୀ। ତେଣୁ ପାଉଲ ଯେତେବେଳେ କହନ୍ତି ଯେ ସେ ସେମାନଙ୍କ ନିକଟରେ ଋଣୀ, ସେତେବେଳେ ସେ କହିବାକୁ ଚାହାନ୍ତି ସୁସମାଚାର ନିମନ୍ତେ ସେ ସେମାନଙ୍କ ନିକଟରେ ଋଣୀ। ତେଣୁକରି ଏହା ମଧ୍ୟ ଆଉ ଏକ କାରଣ ଯେଉଁଥିପାଇଁ ପ୍ରେରିତ ପାଉଲ ରୋମକୁ ଯିବା ପାଇଁ ଇଚ୍ଛା କରିଥିଲେ। ଏହାପରେ ରୋମୀୟ ପ୍ରଥମ ପର୍ବର 15 ପଦରେ ଲେଖା ଅଛି, ଅତଏବ ରୋମବାସୀ ଯେ ତୁମେମାନେ, ତୁମମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାର କରିବାକୁ ମୁଁ ଇଚ୍ଛୁକ ଅଟେ। ଏଥିପୂର୍ବରୁ ପାଉଲ କହୁଥିଲେ ଯେ ସେ ସେମାନଙ୍କ ନିକଟରେ ଋଣୀ, କିନ୍ତୁ ବର୍ତ୍ତମାନ ସେ ସେହି ଋଣ ପରିଶୋଧ କରିବା ନିମନ୍ତେ ଚାହାନ୍ତି।
ଆଉ ତାହା ହେଉଛି ଖ୍ରୀଷ୍ଟଙ୍କ ସୁସମାଚାର ପ୍ରଚାର କରିବା ଦ୍ୱାରା। ଅନ୍ୟ ଅର୍ଥରେ କହିବାକୁ ଗଲେ ପାଉଲ କହନ୍ତି, ମୁଁ ସେହି ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରସ୍ତୁତ ଅଛି। ତେବେ ପାଉଲ ଯଦିଓ ରୋମବାସୀମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଇଚ୍ଛୁକ ଥିଲେ, ମାତ୍ର ପରିସ୍ଥିତି ତାହାଙ୍କ ନିମନ୍ତେ ଅନୁକୂଳଜନକ ନଥିଲା। ବାସ୍ତବରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାରେ ପାଉଲ କେତେ ଉଦ୍ୟୋଗୀ ନଥିଲେ। ତେବେ ଆଜି ଆମେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାରେ କେତେ ଦୂର ଉଦ୍ୟୋଗୀ ହେବା ଉଚିତ? ଏହାପରେ ଏହି ପ୍ରଥମ ପର୍ବର 16-17 ପଦରେ ଆମେ ଏହି ପତ୍ରଟିର ବିଷୟବସ୍ତୁକୁ ବୁଝିବା ନିମନ୍ତେ ଏକ ଚାବିକାଠି ପାଉ। ଦେଖନ୍ତୁ, ରୋମୀୟ ପ୍ରଥମ ପର୍ବର 16-17 ପଦରେ ଏହିପରି ଲେଖା ଅଛି, କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ, ପ୍ରଥମତଃ ଯିହୁଦୀ ପକ୍ଷରେ ଆଉ ମଧ୍ୟ ଗ୍ରୀକ୍ ପକ୍ଷରେ। ସେଥିରେ ତ ଈଶ୍ୱର ଦତ୍ତ ଧାର୍ମିକତା ପ୍ରକାଶିତ ହେଉଅଛି, ତାହା ବିଶ୍ୱାସମୂଳକ ଓ ବିଶ୍ୱାସଜନକ, ଯେପରି ଲେଖା ଅଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଏଠାରେ ପାଉଲ କହନ୍ତି, ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ। ଏଥିପୂର୍ବରୁ ସେ କହନ୍ତି ଯେ ମୁଁ ଋଣୀ, ତାପରେ କହନ୍ତି ମୁଁ ଇଚ୍ଛୁକ ଅଟେ ଓ ବର୍ତ୍ତମାନ ସେ କହନ୍ତି ମୁଁ ଲଜ୍ଜାବୋଧ କରେ ନାହିଁ। ଏହା ହିଁ ଥିଲା ପାଉଲଙ୍କର ତିନୋଟି ଲକ୍ଷ୍ୟ, ଯେପରି ସେ ପ୍ରତ୍ୟେକଙ୍କ ନିକଟରେ ସୁସମାଚାର ପହଞ୍ଚାଇ ପାରନ୍ତି ଓ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇ ପାରନ୍ତି ଓ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟଙ୍କର ବଶୀଭୂତ କରାଇ ପାରନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠେ, କାହିଁକି ପାଉଲ କହନ୍ତି ଯେ ସେ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରନ୍ତି ନାହିଁ? କାରଣ ସେହି ସମୟରେ ରୋମ୍ ସଭ୍ୟତାରେ ଶିକ୍ଷାଗତ ଯୋଗ୍ୟତାରେ ସଂସ୍କୃତିରେ ମଧ୍ୟ ଅତି ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଥିଲା। ଖ୍ରୀଷ୍ଟଙ୍କ ସୁସମାଚାର ପ୍ରତି ଲୋକମାନଙ୍କ ମନରେ ଏକ ଉଦାସୀନତା ଓ ଶିଥିଳତା ଦେଖାଦେଇଥିଲା। ସେମାନେ ସୁସମାଚାରକୁ ଅତି ନ୍ୟୁନ ଦୃଷ୍ଟିରେ ଦେଖୁଥିଲେ ଓ ସୁସମାଚାର ପ୍ରଚାରକମାନଙ୍କୁ ଅତି ଘୃଣା ଦୃଷ୍ଟିରେ ଦେଖୁଥିଲେ। ସୁସମାଚାରର ସତ୍ୟତା ଓ ଶକ୍ତିକୁ ସେହି ରୋମବାସୀ ଉପଲବ୍ଧି କରିପାରିନଥିଲେ। ଯେପରି ଆଜି ଅନେକଙ୍କର ମନରେ ଖ୍ରୀଷ୍ଟଙ୍କ ସୁସମାଚାର ପ୍ରତି ଏକ ବିତୃଷ୍ଣା ଭାବ ଦେଖାଯାଏ ଓ ସେମାନେ ସୁସମାଚାର ପ୍ରଚାରକମାନଙ୍କୁ ଏକ ଘୃଣା ଦୃଷ୍ଟିରେ ଦେଖନ୍ତି ଓ ଅନେକ ଥଟ୍ଟା ପରିହାସ କରନ୍ତି। ତେଣୁକରି ପାଉଲ କହନ୍ତି ଯେ ସେ ସେହି ସୁସମାଚାର ସମ୍ବନ୍ଧରେ ଲଜ୍ଜିତ ନୁହନ୍ତି, କାରଣ ତା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ, ଯେହେତୁ ଏହା ଈଶ୍ୱରଙ୍କ ଶକ୍ତିର କାର୍ଯ୍ୟ ସାଧନ କରେ। କାରଣ ସେହି ସୁସମାଚାରରେ ବିଶ୍ୱାସ କରିବା ଦ୍ୱାରା ତାହା ଈଶ୍ୱରଦତ୍ତ ଧାର୍ମିକତା ସାଧନ କରେ। ତେଣୁ ଏଠାରେ ଆମେ ଦେଖିବାକୁ ପାରୁଛୁ ଯେ ସୁସମାଚାରରେ ଈଶ୍ୱରଙ୍କ ଶକ୍ତି ରହିଅଛି, ଯେଉଁ ଶକ୍ତି କି ଐଶ୍ୱରିକ ଓ ଏହା ସ୍ୱର୍ଗୀୟ। ଏହି ଶକ୍ତି ପରିତ୍ରାଣ ସାଧନ କରିବାରେ ସହାୟକ ହୋଇଥାଏ, ଅନ୍ତଃକରଣ ପରିବର୍ତ୍ତନରେ ସହାୟକ ହୋଇଥାଏ, ଶୟତାନର ଶକ୍ତି ଉପରେ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ଶକ୍ତି ଯୋଗାଇଥାଏ ଓ ଶୟତାନର ହସ୍ତରୁ ମନୁଷ୍ୟକୁ ଉଦ୍ଧାର କରିଥାଏ, ପାପରୁ ଉଦ୍ଧାର କରି ସେହି ଅନନ୍ତ ଜୀବନର ଅଧିକାରୀ କରାଇଥାଏ। ତାହା ହିଁ ହେଉଛି ସୁସମାଚାରର ଅନ୍ତିମ ଲକ୍ଷ୍ୟ ଓ ଫଳାଫଳ। ଏହି ସୁସମାଚାର ଈଶ୍ୱରଦତ୍ତ ଧାର୍ମିକତା ସାଧନ କରେ, ଆଉ ତାହା କେବଳ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା, ପ୍ରଥମତଃ ଯିହୁଦୀ ପକ୍ଷରେ ଆଉ ମଧ୍ୟ ଗ୍ରୀକ୍ ପକ୍ଷରେ। ଏହାର ଅର୍ଥ କ'ଣ? ଏହାର ଅର୍ଥ ଏହା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀଙ୍କ ପକ୍ଷରେ ଶକ୍ତିର କାର୍ଯ୍ୟ ସାଧନ କରେ। ଏହା ପ୍ରତ୍ୟେକ ମାନବ ଜାତି ନିମନ୍ତେ ଉଦ୍ଦିଷ୍ଟ। ଯେକୌଣସି ଧର୍ମ ବା ଜାତିର ଲୋକ, ସେ ଯେ କେହି ହେଉନା କାହିଁକି, ସେ ଏହି ସୁସମାଚାରରେ ବିଶ୍ୱାସ କଲେ ପରିତ୍ରାଣ ପ୍ରାପ୍ତ ହେବ। ଏହା ବ୍ୟକ୍ତିଗତ ଓ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ନିମନ୍ତେ ଉଦ୍ଦିଷ୍ଟ। ଯେଉଁମାନେ ଏହି ସୁସମାଚାରରେ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ଈଶ୍ୱରଙ୍କ ଶକ୍ତିର କାର୍ଯ୍ୟ ସାଧିତ ହୁଏ। ସେମାନେ ପରିତ୍ରାଣର ଅଧିକାରୀ ହୁଅନ୍ତି ଓ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ବିବେଚିତ ହୁଅନ୍ତି। ଏହି ସୁଯୋଗ ପ୍ରତ୍ୟେକଙ୍କୁ ଦିଆଯାଇଅଛି, ମାତ୍ର ଏହା ବିଶ୍ୱାସୀମାନଙ୍କ ମଧ୍ୟରେ ସୀମିତ ରଖାଯାଇଅଛି। କାରଣ ଯେ କେହି ଏହି ସୁସମାଚାରରେ ବିଶ୍ୱାସ କରେ ସେ ଉଦ୍ଧାର ପାଏ, ମାତ୍ର ଯିଏ ଅବିଶ୍ୱାସ କରେ ସେ ଉଦ୍ଧାର ପାଏ ନାହିଁ। ସେଥିପାଇଁ ଯୋହନ 3 ପର୍ବର 16 ପଦରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁକରି ପରିତ୍ରାଣ ପ୍ରାପ୍ତ ହେବାକୁ ହେଲେ ଆମମାନଙ୍କର ବିଶ୍ୱାସ ଆବଶ୍ୟକ, କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଆଉ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ମନୁଷ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ବିବେଚିତ ହୋଇପାରିବ। କାରଣ ମନୁଷ୍ୟ ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରି ନ ପାରିବାରୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ତାହା ସାଧନ କଲେ, ଯେପରି ଆମେ ନିଜର ଧର୍ମକର୍ମ ବା କ୍ରିୟାକର୍ମ ନେଇ ନୁହେଁ, କିନ୍ତୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ବିବେଚିତ ହେଉ, ଆଉ ତାହା ସେହି ପାପ କ୍ଷମା ଓ ପରିତ୍ରାଣର ଅନୁଭୂତି ମଧ୍ୟ ଦେଇ। ତେବେ ଏଠାରେ ପାଉଲ ଯେଉଁ ଈଶ୍ୱରଦତ୍ତ ଧାର୍ମିକତା ବିଷୟ ନେଇ ପ୍ରକାଶ କରନ୍ତି, ସେହି ଧାର୍ମିକତା ଈଶ୍ୱରଙ୍କର ନୁହେଁ, ମାତ୍ର ଈଶ୍ୱରଙ୍କଠାରୁ ଆମ୍ଭେମାନେ ପ୍ରାପ୍ତ ହୋଇଥାଉ, ଆଉ ତାହା କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା।
ଏହି ଧାର୍ମିକତା ଯାହାକି ଈଶ୍ୱର ମନୁଷ୍ୟଠାରୁ ଦାବି କରନ୍ତି ଏବଂ ଏହି ଧାର୍ମିକତା ଯାହାକି ଈଶ୍ୱର ମନୁଷ୍ୟକୁ ପ୍ରଦାନ କରନ୍ତି ଓ ଏହି ଧାର୍ମିକତା ଈଶ୍ୱରଙ୍କଠାରୁ ଆସିଥାଏ। କିନ୍ତୁ ମନୁଷ୍ୟ ନିଜର କ୍ରିୟାକର୍ମ ନେଇ ଧାର୍ମିକ ଗଣିତ ହୋଇପାରିବ ନାହିଁ। ଯେହେତୁ ମନୁଷ୍ୟର ଧର୍ମକର୍ମ ସଢ଼ା କୁଟାର ନ୍ୟାୟ, ତାହା ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରିପାରେ ନାହିଁ। ସେଥିପାଇଁ ଯିଶାଇୟ 64 ପର୍ବର 6 ପଦରେ ଲେଖା ଅଛି, କାରଣ ଆମ୍ଭେ ସମସ୍ତେ ଅଶୁଚି ଲୋକତୁଲ୍ୟ ହୋଇଅଛୁ ଓ ଆମମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ରତୁଲ୍ୟ ଅଟେ ଓ ଆମେ ସମସ୍ତେ ପତ୍ରତୁଲ୍ୟ ଜୀର୍ଣ୍ଣ ହେଉଅଛୁ, ଆଉ ଆମମାନଙ୍କର ଅପରାଧ ସବୁ ବାୟୁ ପରି ଆମମାନଙ୍କୁ ଉଡ଼ାଇ ନିଏ। ତେଣୁକରି ପାଉଲ ଯେତେବେଳେ ଈଶ୍ୱରଦତ୍ତ ଧାର୍ମିକତା ବିଷୟ ନେଇ ଉଲ୍ଲେଖ କରନ୍ତି, ସେତେବେଳେ ସେ ଈଶ୍ୱରଙ୍କର ଧାର୍ମିକତା ନେଇ ପ୍ରକାଶ କରନ୍ତି ନାହିଁ, ମାତ୍ର ସେ ସେହି ଧାର୍ମିକତା ବିଷୟ ନେଇ ପ୍ରକାଶ କରନ୍ତି ଯାହାକି ସେ ଖ୍ରୀଷ୍ଟଙ୍କ ମାଧ୍ୟମରେ ଆଜି ସମଗ୍ର ମାନବ ଜାତି ପ୍ରତି ତାହା ସାଧନ କରିଅଛନ୍ତି। ଆଉ ତାହା ହେଉଛି ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା, ଅର୍ଥାତ୍ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହେବା, ଅର୍ଥାତ୍ ଖ୍ରୀଷ୍ଟଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହେବା। ସେଥିପାଇଁ ଫିଲିପିୟ 3 ପର୍ବର 9 ପଦରେ ଲେଖା ଅଛି, ପୁଣି ବ୍ୟବସ୍ଥା ପାଳନ ହେତୁ ନିଜର ଧାର୍ମିକତା ପ୍ରାପ୍ତ ନ ହୋଇ ବରଂ ଯେପରି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଈଶ୍ୱର ଦତ୍ତ ବିଶ୍ୱାସମୂଳକ ଧାର୍ମିକତା ପ୍ରାପ୍ତ ହୁଏ। ତେଣୁ ଏହା ହେଉଛି ଏକ ବିଶ୍ୱାସମୂଳକ ଧାର୍ମିକତା ଯାହାକି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ମନୁଷ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ଏହି ସମସ୍ତ ପଛରେ ସେହି ସୁସମାଚାରର ଶକ୍ତି କାର୍ଯ୍ୟ କରେ। ସେଥିପାଇଁ ରୋମୀୟ 10 ପର୍ବର 17 ପଦରେ ଲେଖା ଅଛି, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ତେଣୁ ଯେପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟଙ୍କ ସୁସମାଚାର ଶୁଣିନାହୁଁ ଓ ତହିଁରେ ବିଶ୍ୱାସ ସ୍ଥାପନ କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାସ୍ତବ ପରିଚୟ ପାଇପାରିବା ନାହିଁ କି ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ବିବେଚିତ ହୋଇପାରିବା ନାହିଁ। କାରଣ ମନୁଷ୍ୟର କ୍ରିୟାକର୍ମ ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରିପାରେ ନାହିଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସମୂଳକ ଧାର୍ମିକତା ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରିଥାଏ। କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ, ଯେହେତୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ପାପୀ ମନୁଷ୍ୟ ନିମନ୍ତେ ଧାର୍ମିକତା ସାଧନ କରିଅଛନ୍ତି। ଈଶ୍ୱର ଖ୍ରୀଷ୍ଟଙ୍କଠାରେ ସେହି ପାପୀକୁ ଦେଖନ୍ତି ଓ ତାହାକୁ ଗ୍ରହଣ କରନ୍ତି, କାରଣ ସେ ଖ୍ରୀଷ୍ଟଙ୍କ ମାଧ୍ୟମରେ ପାପୀ ମନୁଷ୍ୟ ନିମନ୍ତେ ସେହି ଉଦ୍ଧାର ଓ ଧାର୍ମିକତା ସାଧନ କରିଅଛନ୍ତି। ତାହା ବିଶ୍ୱାସମୂଳକ ଓ ବିଶ୍ୱାସଜନକ, ଅର୍ଥାତ୍ ବିଶ୍ୱାସରୁ ବିଶ୍ୱାସ। ଏହାର ଅର୍ଥ ହେଉଛି ଈଶ୍ୱର ବିଶ୍ୱାସ ଦ୍ୱାରା ଆପଣଙ୍କୁ ଉଦ୍ଧାର କରନ୍ତି ଓ ଆପଣ ବିଶ୍ୱାସରେ ଚାଲନ୍ତି, ବିଶ୍ୱାସରେ ଜୀବନ ବିତାନ୍ତି, ବିଶ୍ୱାସରେ ମୃତ୍ୟୁଭୋଗ କରନ୍ତି ଓ ବିଶ୍ୱାସରେ ମଧ୍ୟ ସେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। 17 ପଦରେ ଲକ୍ଷ୍ୟ କରିବେ, ଲେଖା ଅଛି ବୋଲି ଏକ ଶବ୍ଦ ପ୍ରୟୋଗ କରାଯାଇଅଛି। ତେବେ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ, ଏହି ଉକ୍ତିଟି ପୁରାତନ ନିୟମର ହବକୁକ୍ 2 ପର୍ବର 4 ପଦରୁ ଉଦ୍ଧୃତ ହୋଇଅଛି। କିନ୍ତୁ ନୂତନ ନିୟମରେ ଆପଣ ଏହି ଉକ୍ତି ରୋମୀୟ, ଗାଲାତୀୟ ଓ ଏବ୍ରୀ ପତ୍ରରେ ଲକ୍ଷ୍ୟ କରିବାକୁ ପାରିବେ। ତେବେ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ, ଏହି ଉକ୍ତିର ତାତ୍ପର୍ଯ୍ୟ କ'ଣ? ଏହାର ତାତ୍ପର୍ଯ୍ୟ ହେଉଛି ଜଣେ ପାପୀ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା କେବଳ ନିଜର ପାପରୁ ଉଦ୍ଧାର ପାଏ ନାହିଁ, ମାତ୍ର ସେ ପାପରୁ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟଙ୍କ ଧାର୍ମିକତା ଦ୍ୱାରା ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ଗଣିତ ହୁଏ। ସେଥିପାଇଁ ରୋମୀୟ 4 ପର୍ବର 25 ପଦରେ ଲେଖା ଅଛି, ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। କାହିଁକି ଜାଣନ୍ତି? ଯେପରି ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ଗଣିତ ହେବାକୁ ପାରୁ। ଏହା ହିଁ ସେଦିନ ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀକୁ ତାହାଙ୍କର ପତ୍ର ମାଧ୍ୟମରେ ଜଣାଇ ଦେବାକୁ ଚାହିଁଥିଲେ ଓ ସେ ଆଜି ମଧ୍ୟ ଆମମାନଙ୍କୁ ଜଣାନ୍ତି, ଯେପରି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ବିବେଚିତ ହୋଇପାରୁ ଓ ସୁସମାଚାରର ଶକ୍ତିକୁ ଉପଲବ୍ଧି କରିପାରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।